ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ତରୁଣକାନ୍ତି ମିଶ୍ରଙ୍କର ଗୋଟିଏ ଗଳ୍ପ, ନୀଡ଼। ସେମାନେ ଥିଲେ ଦୁଇ ଜଣ। ଯୁବକଟିର ବୟସ 30ରୁ କମ୍, ଯୁବତୀଟି ତାଠାରୁ ବୟସରେ ଛୋଟ। ଅଟୋରିକ୍ସାରୁ ଓହ୍ଲାଇ ସେମାନେ ପାହାଚ ଚଢ଼ିଲେ। ଯୁବକଟି ଗୋଟିଏ ଚାବିଲେନ୍ଥା ବାହାର କରି କବାଟ ଖୋଲିବାକୁ ଗଲା। ସଞ୍ଜ ଅନ୍ଧାର। ଟିକିଏ ସମୟ ଲାଗିଲା ଚାବି ଫିଟେଇବାକୁ। ସେମାନେ ଭିତରକୁ ଗଲେ। ଆଲୁଅ ଜଳିଲା ଗୋଟିଏ କୋଠରୀରେ। ଝରକା ଫାଙ୍କରୁ ନୀଳାଭ ଆଲୋକର ଧାରା ଝରି ଆସିଲା ବାରଣ୍ଡା ତଳ ଘାସ ଲନ୍ ଉପରକୁ। ଘାସ ଲନ୍ରେ ଥିଲା ପରିତ୍ୟକ୍ତ ସମୟର ଛାଇ। ଅନେକ ଦିନ ଏ ଘରେ ନଥିଲେ କେହି। 2 ଦିନ ତଳେ ଗୋଟିଏ ଛୋଟ ଟ୍ରକରେ ଅଳ୍ପ କିଛି ଘରକରଣା ଜିନିଷ ଆସିଥିଲା। ଆଜି ସନ୍ଧ୍ୟାରେ ଏଇ ଯୁବକ ଯୁବତୀ ଦି ଜଣ। ମୋ ବସାଘରର ଝରକା ଫିଟାଇ ଦେଲେ ପ୍ରାୟ ମୋଟାମୋଟି ଦୃଶ୍ୟଟି ଆଖିରେ ପଡ଼ିଯାଏ। ଛୋଟ ଦୁଇ ବଖରା ଘର, ସଂକୀର୍ଣ୍ଣ ବାରଣ୍ଡା, ଅପ୍ରଶସ୍ତ ପାହାଚ ଓ ଛୋଟ ଘାସ ଉଠା ବଗିଚା। ବେଶ କିଛି ଦିନ ଖାଲି ପଡ଼ିଥିଲା ଘରଟି। କିଏ କହୁଥିଲା ଘର ମାଲିକ ଏ ଛୋଟ ଦି ବଖରା ଭାଙ୍ଗିଦେଇ ଗୋଟେ ବଡ଼ ଘର କରିବ, ତିନି ତାଲା ଫ୍ଲାଟ୍। ଦି ଜଣ ଲୋକ ଆସି ମାପଚୁପ କରି ଯାଇଥିଲେ କିଛି ଦିନ ଆଗରୁ। ତାପରେ ଏଇ 2 ଦିନ ତଳେ ଛୋଟ ଟ୍ରକ୍ଟିଏ ଆସିଥିଲା ସାମାନ୍ୟ ଆସବାବପତ୍ର ନେଇ। ଆଉ ଆଜି ସଞ୍ଜରେ ଏଇ ଯୁବକ ଯୁବତୀ ଦି ଜଣ। ଆଲୁଅ ଜଳିଲା। ସନ୍ଧ୍ୟାର ଛାୟାଚ୍ଛନ୍ନତା ଭିତରେ ଦୁଇଟି ମଣିଷ ଚଳପ୍ରଚଳ କରିବାର ଦୃଶ୍ୟ ଓ ସାମାନ୍ୟ ଅସ୍ପଷ୍ଟ କଣ୍ଠସ୍ୱର ଶୁଣାଗଲା। ଯୁବକଟି ପାଟି କରି ହସିବାର ଶବ୍ଦ, ଝିଅଟିର ହାଲୁକା ନରମ ହସ। ମୋ ଶୋଇବା ଘରେ ଫୋନ୍ ବାଜିଲା। ଅରୁନ୍ଧତୀର ଫୋନ୍। ମୁଁ ଝରକାର ପର୍ଦ୍ଦା ଟାଣିଦେଲି। ସକାଳୁ ମୁଁ ଉଠେ ଡେରିରେ। ପରଦିନ ଝରକା ଦେଇ ଦେଖିଥିଲି ସାମ୍ନା ଘରର କବାଟ ବନ୍ଦ ଅଛି। ବନ୍ଦ ଥିଲା ସାରା ରାତି। ସମ୍ଭବତଃ ସେ ଦି ଜଣ ଚାକିରି କରନ୍ତି। ବେଶ ଲମ୍ବା ସମୟ ଅଫିସରେ ରହିବାକୁ ପଡ଼େ। ସନ୍ଧ୍ୟା 8ଟା ପରେ ସେମାନଙ୍କର ଘରର ଆଲୁଅ ଜଳେ। ରାତି 11ଟା ପର୍ଯ୍ୟନ୍ତ ପ୍ରାୟ ନିଶବ୍ଦ। କିନ୍ତୁ ମଝି ମଝିରେ ଗୀତ ଶୁଣାଯାଏ। ଟେଲିଭିଜନର ଗୀତ ନୁହେଁ, ମ୍ୟୁଜିକ୍ ସିଷ୍ଟମର। କେବେ କେବେ ସିତାରର ଅନଭସ୍ତ୍ୟ ଟୁଙ୍ଗଟାଙ୍ଗ ଶବ୍ଦ। ଝିଅଟିର ହସ ଶୁଣାଯାଏ, ତା ସହିତ ଯୁବକଟିର ହସ। ଲକ୍ଷ୍ୟ କଲି ଛୋଟ ଘାସ ବଗିଚାର ରଙ୍ଗ କ୍ରମଶଃ ବଦଳୁଛି, ଅଧିକ ସତେଜ, ଅଧିକ ସବୁଜ। ପାହାଚ ତଳେ ଦୁଇଟି ଫୁଲକୁଣ୍ଡ। ସମ୍ଭବତଃ ମୁଁ ନିଦରୁ ଉଠିବା ଆଗରୁ କେହି ଜଣେ ବଗିଚାର ଯତ୍ନ ନେଇସାରିଥାଏ। ଗଳି ଭିତରେ ଅନେକ ଘର। ଅପେକ୍ଷାକୃତ ଗୋଟିଏ ଛୋଟ ଘରେ ମୁଁ ଥାଏ। ସାମ୍ନାରେ ଥିବା ଘରଟି ବି ଛୋଟ। ଗଳି ମୁଣ୍ଡରେ କେତୋଟି ଦୋକାନ, ନୀତିଦିନର ଆବଶ୍ୟକତାକୁ ମେଣ୍ଟାଇ ପାରିବା ଭଳି। ସୁପର ହ୍ୱାଇଟ୍ ଲଣ୍ଡ୍ରି ଦୋକାନର ପିଲାଟି କହିଲା, ଆପଣଙ୍କ ଘର ସାମ୍ନାରେ ସେମାନେ ଅଛନ୍ତି ନା? କୋଉମାନେ? ସେ ମୋ ପ୍ରଶ୍ନର ଉତ୍ତର ଦେଲା ଏକ ସୁନ୍ଦର ବାଲୁଚରୀ ଶାଢ଼ୀକୁ ଦେଖେଇ। ତାପରେ କହିଲା, ଭାରି ସୁନ୍ଦର ବାସେ ଯୋଉ ଅତର ସିଏ ଲଗାଇଥାନ୍ତି, ନିଶ୍ଚୟ ଆମେରିକାରେ ତିଆରି। ମୁଁ କହିଲି, ନାଇଁ ଯେ, ଆମେରିକାମାନେ ଭଲ ଅତର ତିଆରି କରିବା ଏଯାଏଁ ଶିଖିପାରି ନାହାନ୍ତି। ସବୁ ଆସେ ୟୁରୋପରୁ। ଓ ଏ କଥା ବି କହିଲି ନାହିଁ ଯେ ଅତି ସାଧାରଣ ଅତର ବି ତ୍ୱଚାର ସ୍ପର୍ଶରେ କେବେ କେବେ ଅଧିକ ସୁଗନ୍ଧିତ ହୋଇଥାଏ। ମୁଁ ମୋର ସ୍ୱେଟର ଓ ଦୁଇଟି କମିଜ କାଗଜ ବ୍ୟାଗରେ ଧରି ଘରକୁ ଫେରିଲି। ଆମ ଗଳିରେ ସବୁ ପ୍ରାୟ ଠିକ୍ଠାକ୍, କିନ୍ତୁ ବିଜୁଳି କଟିଯାଏ ଅଚାନକ, ସେ ପୁଣି ଅନିର୍ଦ୍ଦିଷ୍ଟ ସମୟ ପାଇଁ। ବିଜୁଳି ଗଲା ପରେ ସେ ପାଖ ଡୁପ୍ଲେକ୍ସ ଘରେ ରହୁଥିବା ଦି ଜଣ ପଡ଼ୋଶୀଙ୍କ ଘମାଘାଟ ଯୁକ୍ତିତର୍କ ଆରମ୍ଭ ହୋଇଯାଏ। ମୁଖ୍ୟ ପ୍ରସଙ୍ଗ, ବିଦ୍ୟୁତ ଘରୋଇକରଣ ଦ୍ୱାରା ଲୋକଙ୍କର କିଛି ଲାଭ ହେଲା କି ନାହିଁ। ଅବସରପ୍ରାପ୍ତ ଜଣେ ଇଞ୍ଜିନିୟର ଓ ଖାଉଟି କଲ୍ୟାଣ ବିଭାଗର ଜଣେ ସେକ୍ସନ ଅଫିସରଙ୍କ ଭିତରେ ପ୍ରବଳ ବିତଣ୍ଡା ହୁଏ। କୌଣସି ଉପସଂହାର ହୁଏ ନାହିଁ ଶେଷ ପର୍ଯ୍ୟନ୍ତ। ସେମାନେ ଯାହା ଭାବୁଛନ୍ତି ହୁଏତ ଠିକ୍, କିନ୍ତୁ ଠିକ୍ ଲାଗେ ନାହିଁ ଏମିତି ଯୁକ୍ତିତର୍କ। ହଠାତ୍ ସବୁଆଡ଼େ ଅନ୍ଧାର ହୋଇଗଲେ। ତରକାରୀ ରାନ୍ଧିସାରି ମୁଁ ରୁଟି ସେକିବାକୁ ଯାଉଛି, ହଠାତ୍ ବିଜୁଳି ଚାଲିଗଲା। ମୋ ହାତରେ ତାତିଲା ତାୱାର ଚେଙ୍କ ଲାଗିଗଲା। ବିରକ୍ତ ହୋଇ ମୁଁ ବାହାରି ଆସିଲି ରୋଷେଇ ଘରୁ। ଏଇ ବୋଧେ ପଛପାଖ ଘରୁ ଯୁକ୍ତିତର୍କର ଝଡ଼ ଛୁଟି ଆସିବ। ଏ ସରକାର ଆଉ ଅଧିକ ଦିନ କ୍ଷମତାରେ ରହିବା ଉଚିତ କି ନୁହେଁ, ହୁଏତ ସେହି ପ୍ରଶ୍ନ ଉପରେ। ନା, ସବୁଆଡ଼େ ଶୂନଶାନ। ଚଳନ୍ତା ଚକ୍ରି ପରି ଘୁରୁଥିବା ପୃଥିବୀ ଯେମିତି ହଠାତ୍ ନିଥର ହୋଇଗଲା। ଥଣ୍ଡା ପବନ ବୋହିଲା ଉତ୍ତର ଆକାଶରୁ। ଅଗଣାରେ ଦ୍ୱାଦଶୀର ଜ୍ୟୋତ୍ସ୍ନା। ସେହି ନୀରବତା ଭିତରେ ଅଲୌକିକ ପୃଥିବୀର ଧ୍ୱନି ପରି ଶୁଣାଗଲା ସ୍ୱରଟିଏ। ଯୁବତୀର କୋମଳ ସ୍ୱର, ବେଶ ନରମ, ସାମାନ୍ୟ ବେସୁରା। ବେସୁରା ସ୍ୱରଟି ହିଁ ଶୁଭୁଥିଲା ଛନ୍ଦମୟ। ଅଧିକ ସ୍ପନ୍ଦନ ଥିଲା ସେହି ଲୟମୁକ୍ତ ରାଗିଣୀରେ। ସନ୍ଧ୍ୟାର ସ୍ତିମିତ ଜ୍ୟୋତ୍ସ୍ନାରେ ଟୋପା ଟୋପା କାକର ପରି ଝରି ପଡ଼ୁଥିଲା ମିଠା ମିଠା ସ୍ୱରଟି। ଆଲୁଅ ଆସିଲା କ୍ଷଣି ସ୍ୱରଟି ନିଶ୍ଚୁପ ହୋଇଗଲା। ପରଦିନ ସକାଳେ କ୍ଷୀର ଧରି ବସାକୁ ଫେରୁଛି। ଲଣ୍ଡ୍ରିର ସେଇ ପିଲାଟି ସଙ୍ଗେ ଭେଟ ହୋଇଗଲା। ହଳଦିଆ ଦାନ୍ତ ଦେଖେଇ ସେ ହସିଲା ଅଳ୍ପ। କହିଲା, ସେମାନଙ୍କର ଲଭ୍ ମ୍ୟାରେଜ୍। ମୁଁ ହଠାତ୍ ବୁଝିପାରିଲି ନାହିଁ ସେ କାହା କଥା କହୁଛି। ଦିଦିଙ୍କ ଜାତି ଅଲଗା, ଜଣେ ତା ଭିତରୁ ଖ୍ରୀଷ୍ଟିଆନ, ଘରୁ ଖସିକି ପଳେଇ ଆସିଛନ୍ତି। ମୁଁ ବୁଝିପାରିଲି ସେ କାହା କଥା କହୁଛି। ପଚାରିଲି, କିଏ କହିଲା ତୁମକୁ? ବାବୁଠୁ ଶୁଣିଲି। ବାବୁ କହୁଥିଲା ହଟ ଭାଇନାକୁ। ଅବଶ୍ୟ ବାବୁ ଅନୁମାନ କରି କହୁଛି, ସେ ଜାଣିଥିବ, ସେ ବହୁତ ପଢ଼ାପଢ଼ି କରିଛି ନା, ବହୁତ ନଭେଲ ପଢ଼ିଛି। ତାପରେ ଦିନେ ସେ କହିଲା, ସେମାନେ ବୋଧେ ବୁଲି ବାହାରିଛନ୍ତି, ସିମଲା ଯିବେ କି ଦାର୍ଜିଲିଂ ସେଇ କଥା ପଡ଼ିଛି। ପିଲାଟି ସାଙ୍ଗେ ମୋର ଆଉ ଦେଖା ହୋଇନାହିଁ ଏହାପରେ କିଛି ଦିନ ଧରି। ତେବେ ମୁଁ ସତକୁ ସତ ଦେଖିଲି, ଦିନେ ରବିବାର ସକାଳେ ଗୋଟିଏ ଅଟୋରିକ୍ସା ଆସିଲା। ଦୁଇଟି ସୁଟକେସ୍ ଧରି ସେ ଦି ଜଣ ଚାଲିଗଲେ କୁଆଡ଼େ। ଘରଟି ବନ୍ଦ ପଡ଼ି ରହିଲା କିଛି ଦିନ। ଯଦି ପ୍ରକୃତରେ ସେମାନେ ସିମଲା କି ଦାର୍ଜିଲିଂ ଯାଇଥାନ୍ତି, ତେବେ ତ ସେମାନେ ଫେରିଆସିବା କଥା ସପ୍ତାହେ କିମ୍ବା 10 ଦିନ ଭିତରେ। କିନ୍ତୁ ସେମାନେ ଫେରିଲେ ନାହିଁ 3 କି 4 ସପ୍ତାହ ଧରି। ମୁଁ ଦେଖିଲି ଘର ସାମ୍ନାର ଫୁଲ ଗଛ କେତୋଟି ଶୁଖି ଆସିଲା। କ୍ରୋଟନ ଗଛର ପତ୍ର ସବୁ ଝଡ଼ି ପଡ଼ିଲା ଗୋଟି ଗୋଟି। ଘାସ ବଗିଚାରେ ଅଯତ୍ନର ହଳଦିଆ ଦାଗ। ମାସ ପୁରିଗଲା। ସମ୍ଭବତଃ ସେ ଦୁଇ ଜଣ ଅନ୍ୟତ୍ର ଚାଲି ଯାଇଛନ୍ତି, କେଉଁ କାରଣରୁ ଜଣା ନାହିଁ। ଯଦି ତାହା ସତ, ତେବେ ତ କେହି ଜଣେ ଆସି ଘରର ଆସବାବପତ୍ର ନେଇଯାଇ ପାରିଥାନ୍ତା, ଅନ୍ତତଃ କୌଣସି ଟ୍ରାନ୍ସପୋର୍ଟ ଏଜେନ୍ସିର ଲୋକ। କିନ୍ତୁ କେହି କେବେ ଆସିବାର ମୁଁ ଦେଖିଲି ନାହିଁ। ଘରଟି ସାମ୍ନାରେ ସେମିତି ଝୁଲି ରହିଥାଏ ଗୋଟିଏ ବଡ଼ ପିତ୍ତଳ ତାଲା। ଦିନେ ଏକ ଶନିବାର ଅପରାହ୍ନରେ ଡାକବାଲା ଆସିଥିଲା, ହାତରେ ରେଜିଷ୍ଟ୍ରି ପାର୍ସଲ ଧରି। ମୁଁ ସେଦିନ ଛୁଟିରେ ଥିଲି। ମୋତେ ଡାକି ପଚାରିଲା, ସେ ଘରେ କେହି ନାହାନ୍ତି କି? ଗୋଟେ ରେଜିଷ୍ଟ୍ରି ଡାକ ଆସିଛି। ମନେହେଲା କିଛି ଗୋଟେ ଗିଫ୍ଟ ପାର୍ସଲ। ଉପରେ ନାମଟିଏ ଲେଖାଥିଲା, ନମିତା ରାୟ। କହିଲି, ନା, ସେମାନେ ଆସିନାହାନ୍ତି। କେବେ ଫେରିବେ? ଜାଣେ ନାହିଁ। ସେ ଚିନ୍ତା କଲା ପାର୍ସଲଟି ମୋତେ ଦବ କି ନାହିଁ। ହୁଏତ ଭାବିଲା କାଲି ଆଉ ଥରେ ଚେଷ୍ଟା କରି ଦେଖିବ। ତେଣୁ ସେ ଫେରିଗଲା। ସେ ଆଉ ଆସିଲା ନାହିଁ କିମ୍ବା ଆସି ପୁଣି ଫେରି ଯାଇଥିବ, ମୁଁ ଦେଖିପାରି ନାହିଁ। ନିର୍ଜନ ଘରଟିଏ ବି ଦିଶୁଥିଲା ଏକ ପରିତ୍ୟକ୍ତ ନୀଡ଼ ପରି। ଶେଷ ଫୁଲ ଗଛଟି ମଉଳି ସାରିଥିଲା। ଘାସ ପଡ଼ିଆଟି ଦିଶୁଥିଲା କେଉଁ ସୁକୁମାରୀ ବାଳିକାର ରୋଗଶୀର୍ଣ୍ଣ ଅବୟବ ପରି। ଦିନେ ରାତିରେ ପ୍ରାୟ 10ଟା ବେଳେ ମୋ ଘରର କଲିଂ ବେଲ୍ ବାଜିଥିଲା। ମୁଁ କବାଟ ଖୋଲିଥିଲି। ଦୁଆରେ ଠିଆ ହୋଇଥିଲା ଅଚିହ୍ନା ଝିଅଟିଏ। ନା, ଅଚିହ୍ନା ନଥିଲା ସେଇ ଝିଅଟି। ସେ ଥିଲା ମୋ ଘର ସାମ୍ନାରେ ରହି ଆସିଥିବା ସେଇ ଝିଅ ଜଣକ। ସେ ମୋତେ ନମସ୍କାର କଲା। କହିଲା, ମୁଁ ଏଇ ସାମ୍ନା ଘରେ ରହୁଥିଲି। ମୋ ନାମ ନମିତା, ନମିତା ରାୟ। ଝିଅଟିକୁ ମୁଁ ଆଗରୁ କେବେ ଏତେ ନିକଟରୁ ଦେଖିନଥିଲି। ଦୂରରୁ ଦେଖିଛି ଅନେକ ଥର। ତଥାପି ମୋ ଆଖିରେ ପଡ଼ିଥିଲା ତା ଚେହେରାର ପରିବର୍ତ୍ତନ। ସବୁଥର ସେ ପିନ୍ଧିଥାଏ ପରିଚ୍ଛନ୍ନ ପୋଷାକ, ଏକ ସୁନ୍ଦର ମାର୍ଜିତ ପରିପାଟୀ। ତାକୁ ଅନୁସରଣ କରୁଥାଏ ସାରା ସମୟ। ସ୍ୱରରେ ଛଳଛଳ ଭାବଟିଏ, ଖୁସିର, ଆହ୍ଲାଦର। ଆଜି ସେ ଦିଶୁଥିଲା ଅଲଗା। ତା ଆଖି ତଳେ କଳା କଳା ଦାଗ, ଦେହର ପୋଷାକ ଅବିନ୍ୟସ୍ତ, ପାଣ୍ଡୁର ଦୁଇଟି ଓଠ, ସତେ ଯେମିତି ସେ କେଉଁ ଝଡ଼ର ବିପର୍ଯ୍ୟୟ ଭିତରୁ ବାହାରି ଆସିଛି। ସେ କହିଲା, ଅସମୟରେ ଆସି ହଇରାଣ କରୁଛି, କ୍ଷମା କରିବେ। ମୁଁ କିଛି ଉତ୍ତର ଦେବା ଆଗରୁ ସେ ପୁଣି କହିଲା, ମୋର ଉପାୟ ନଥିଲା, ମୋତେ ଏଇ ସାଙ୍ଗେ ସାଙ୍ଗେ ବସ୍ ଧରିବାକୁ ପଡ଼ିବ, ଲାଷ୍ଟ ବସ୍। ମୁଁ ଭାବି ପାରୁନଥିଲି ଝିଅଟିକୁ ଭିତରକୁ ଡାକିବି କି ନାହିଁ। ଶେଷ ପର୍ଯ୍ୟନ୍ତ ଡାକିଲି ନାହିଁ। ସେ କହିଲା, ଏଇ ସାମ୍ନା ଘରର ଚାବିକାଠିଟା ଆପଣଙ୍କୁ ଦେବାକୁ ଆସିଥିଲି। ଆପଣ କାଲି ଏଇଟା ଘର ମାଲିକକୁ ଦେଇପାରିବେ? ଘର ମାଲିକ ସାଙ୍ଗେ ମୁଁ କଥା ହୋଇସାରିଛି ଫୋନରେ। ଘର ଭଡ଼ା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଦେଇ ବି ସାରିଛି।
ଖାଲି ଏଇ ଚାବିଟା, ସେ ସକାଳେ ନିଜେ ଆସି ନେଇଯିବେ। ଦେଖିଲି ଝିଅଟି ହାତରେ ଚୁଡ଼ି ନାହିଁ, କାନ କି ବେକରେ ଗହଣା ନାହିଁ, କପାଳରେ କୁଙ୍କୁମ ଦାଗ ବି ନାହିଁ। ଝିଅଟି ମୋ ହାତରେ ଚାବିକାଠି ଦେବା ପୂର୍ବରୁ ଥରଟିଏ ଚାହିଁଲା ସେଇ ଘରଟି ଆଡ଼କୁ। ତାପରେ ଓଢ଼ଣୀରେ ମୁହଁର ଝାଳ ପୋଛିଲା କିମ୍ବା ଆଖିର ଟୋପାଏ ଲୁହ। କହିଲା, ମୁଁ ଯାଉଛି, ନମସ୍କାର। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ଧନ୍ୟବାଦ।